ମନୋଭାବ ରାଜ୍ୟ ସରକାରଙ୍କ ତରଫରୁ ପୋଷଣ କରାଯାଉଛି। ଚାଷୀ ମାରଣ ନୀତି ବର୍ତ୍ତମାନ ରାଜ୍ୟ ସରକାରଙ୍କ ତରଫରୁ ହେଇଛି। ସେହି ପରିପ୍ରେକ୍ଷୀରେ ଆଜି ବିଜୁଜନତା ଦଳ ପକ୍ଷରୁ ବରଗଡ଼ଠାରେ ଗୋଟିଏ ରାଜ୍ୟସ୍ତରୀୟ ସମାବେଶ କୃଷକମାନଙ୍କର ଅନୁଷ୍ଠିତ ହେଇଛି ଏବଂ ସେହି ପରିପ୍ରେକ୍ଷୀରେ ଆଜି ଆମେ ଆପଣଙ୍କ ପାଖରେ ଆସି ପହଞ୍ଚିଛୁ ମେମୋରାଣ୍ଡମ୍ ଦେବା ପାଇଁ। ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଆପଣଙ୍କୁ ମେମୋରାଣ୍ଡମ୍ ଦିଆଯିବ। ଆଜି ହଜାର ହଜାର ସଂଖ୍ୟାରେ ଚାଷୀମାନେ ବରଗଡ଼ ଜିଲ୍ଲା ଏବଂ ତଥା ପଶ୍ଚିମ ଓଡ଼ିଶା ଏବଂ ସାରା ଓଡ଼ିଶାରୁ ଚାଷୀମାନଙ୍କର ନେତୃବୃନ୍ଦ, ଚାଷୀମାନେ ଆସିକି ବରଗଡ଼ରେ ପହଞ୍ଚିଛନ୍ତି। ଯେଉଁପରି ପଞ୍ଜୀକରଣ କଥା ହଉ, ଆଜି ପଞ୍ଜୀକରଣ କଥା ନେଇକି ଘରେ ଘରେ ଆଜି ଗଳି କଳି, ଭାଇ ଭାଇମାନଙ୍କ ଭିତରେ ଝଗଡ଼ା ବର୍ତ୍ତମାନର ବିଜେପି ସରକାର ସୃଷ୍ଟି କରିଛନ୍ତି। କଟନୀ ଛଟନୀ ଯାହା କହୁଥିଲେ ସରକାର, କଟନୀ ଛଟନୀ ହେବ ନାହିଁ, କିନ୍ତୁ ଆଜି କଟନୀ ଛଟନୀ 10 କିଲୋ ପର୍ଯ୍ୟନ୍ତ କଟନୀ ଛଟନୀ ହେଉଛି ଏବଂ ଆଜି ମଣ୍ଡିରେ ଧାନ ପଡ଼ିକି ରହିଛି, ଧାନ ଉଠୁନାହିଁ, ଚାଷୀମାନେ ତାଙ୍କ ପଇସା ପାଉନାହାନ୍ତି ଏବଂ ଅଭାବୀ ଧାନ ବିକ୍ରି, ସାର ମଧ୍ୟ ଠିକ୍ ସେ ମିଳୁନି। ଏ ସମସ୍ତ କଥାକୁ ନେଇକି ଆଜି ଆମର
କଳାବଜାରୀ ହେଉଛି।
ଆମର ସାରକୁ ନେଇକି କଳାବଜାରୀ ହେଉଛି, ବିହନ ମିଳୁନି। ଆଜି ସମସ୍ତ ନେତୃବୃନ୍ଦମାନେ ଆସି ପହଞ୍ଚିଛନ୍ତି। ଆମର ଯିଏ ଜିଲ୍ଲା ସଭାପତି ଅଛନ୍ତି ବରଗଡ଼ ଜିଲ୍ଲାର, ସେ ଏବଂ ସମସ୍ତେ ମିଶିକି ଆଜି ଆପଣଙ୍କୁ ଏ ମେମୋରାଣ୍ଡମ୍ ପ୍ରଦାନ କରିବେ।
ଚାଷୀ ପରିବାରକୁ ମଧ୍ୟ ଭାଙ୍ଗିଦେବା ପାଇଁ ଚକ୍ରାନ୍ତ କରୁଛନ୍ତି। ସରକାରଙ୍କର ଉଦ୍ଦେଶ୍ୟ କ'ଣ ଆମେ ବୁଝିପାରୁନୁ। ଯଦି ତୁମ ପାଖରେ ପଇସା ନାହିଁ 800 ଟଙ୍କା ଇନପୁଟ୍ ସବସିଡି ଦେବା ପାଇଁ, ସିଧାସଳଖ ନିଜର ଅସହାୟତା ପ୍ରକାଶ କର। ଇନପୁଟ୍ ସବସିଡି ନ ଦେବା ପାଇଁ ଏଇଟା ସରକାରଙ୍କର ଗୋଟେ ଚକ୍ରାନ୍ତ। ଗତକାଲି ଆଜିର ଆମର ଚାଷୀ ସଭା ବା ଚାଷୀର ବିକ୍ଷୋଭକୁ ଲକ୍ଷ୍ୟ କରି ଗତକାଲି ହରବର ଭାବରେ ସରକାର ଆପଣଙ୍କୁ ଏକ ନିର୍ଦ୍ଦେଶନାମା ପଠାଇଛନ୍ତି। ସେ ନିର୍ଦ୍ଦେଶନାମାରେ କହିଛନ୍ତି ଚାଷୀ ପଞ୍ଜୀକରଣ ସରଳୀକୃତ ହେବ। ମୁଁ ଆପଣଙ୍କ ଜରିଆରେ ଆମେ ସମସ୍ତେ ସରକାରଙ୍କୁ ପ୍ରଶ୍ନ କରୁଛୁ, କେତେ ଦିନ ପାଇଁ ସେଟା? ଆମେ ଯାହା ଜାଣିଛୁ କେବଳ ଗୋଟିଏ ସିଜନ, ଗୋଟିଏ ଖରିଫ ପାଇଁ ସରକାର ସେ ନୀତି ନିର୍ଦ୍ଧାରଣ କରିଛନ୍ତି। ଆଜି ଚାଷୀ ପ୍ରଶ୍ନ ପଚାରୁଛନ୍ତି, ଖରିଫ ପରେ ଆସନ୍ତା ଯେଉଁ ରବି ଚାଷ ହେବ ସେଥିରେ କ'ଣ ହେବ, ତାପରେ ଯେଉଁ ଖରିଫ ଚାଷ ହେବ ସେଥିରେ କ'ଣ ହେବ? ସରକାର ତାତ୍କାଳିକ ଭାବରେ ଏ ପ୍ରକାର ନିଷ୍ପତ୍ତି ନେଇକରି ଚାଷୀମାନଙ୍କୁ ଭୁଆଁ ବୁଲାଉଛନ୍ତି। ଆମେ ତାର ପ୍ରତିବାଦ କରୁଛୁ। ଦ୍ୱିତୀୟ କଥା, ବର୍ତ୍ତମାନ ତିରୋଟ ଚାଷ ଆପଣ ନିଜେ ଜାଣନ୍ତି, ଆପଣଙ୍କ ଜିଲ୍ଲାର ଜିଲ୍ଲାପାଳ, ଯେ ଚାଷୀକୁ ସାର ମିଳୁନାହିଁ, ଅନେକ ଜାଗାରେ ସୋସାଇଟି ମାନଙ୍କରେ ସାର ଠିକ୍ ସମୟରେ ପହଞ୍ଚୁନାହିଁ। ଚାଷୀ ଯେତେବେଳେ ଖୋଲା ବଜାରକୁ ଯାଉଛି, କଳା ବଜାରରେ ସାର ବିକ୍ରି ହେଉଛି ଏବଂ ଚାଷୀ ଯଦି ସାର ଟିକେ ନ ପାଇବ ଚାଷ କେମିତି କରିବ? ଆପଣ ଜାଣନ୍ତି ଆମ ଅଞ୍ଚଳ ହେଉଛି ଅଧିକାଂଶ ଅଞ୍ଚଳ ଜଳସେଚିତ ଅଞ୍ଚଳ, ଚାଷର ବ୍ୟାପକ ଚାଷ, ପୋକମରା ଔଷଧର ବ୍ୟାପକ ସେ ଜାଗାରେ ପ୍ରୟୋଗ କରାଯାଏ। ତେଣୁ ଏହି ପ୍ରକାର ଭାବରେ ଚାଷୀକୁ ହନ୍ତସନ୍ତ କରାଯାଉଛି। ଆପଣ ନିଜେ ଜାଣିଥିବେ, ଆପଣ କୁହନ୍ତୁ, ବର୍ତ୍ତମାନ ଆମ ଜିଲ୍ଲାର, ବଲାଙ୍ଗୀର ଜିଲ୍ଲାର, ସୋନପୁର ଜିଲ୍ଲାର, ସମ୍ବଲପୁର ଜିଲ୍ଲାର ଆଖପାଖର ଝାରସୁଗୁଡ଼ା ଜିଲ୍ଲାର ମଣ୍ଡିମାନଙ୍କରେ କେତେ ହଜାର ବସ୍ତା ଧାନ ଅଛି? ଧାନ ଚାଷୀ ଦେଇଦେଲା, ମଣ୍ଡିକୁ ବିକ୍ରି କରିଦେଲା, ସେ ଧାନ କାହିଁକି ଉଠୁନାହିଁ? କରୁଛୁ ଅନ୍ୟାନ୍ୟ ଅନେକ ଆନୁଷଙ୍ଗିକ ସମସ୍ୟା ଚାଷ ଅଛି। ଆପଣ ଦୟାକରି ଆମର ସ୍ମାରକପତ୍ରକୁ ମହାମହିମ ରାଷ୍ଟ୍ରପତିଙ୍କ ନିକଟକୁ ପଠାନ୍ତୁ, କାରଣ ଆମେ ଏଥିପାଇଁ ରାଜ୍ୟ ସରକାରଙ୍କୁ ମେମୋରାଣ୍ଡମ୍ ଦେଉନାହୁଁ ବା କେନ୍ଦ୍ର ସରକାରଙ୍କୁ ଦେଉନାହୁଁ। ଏମାନେ ଅତୀତରେ ଅନେକ ଭୁଲ କରିଛନ୍ତି ଏବଂ ଚାଷୀର ଦାବିକୁ ଅଣଦେଖା କରିଛନ୍ତି। ଆଜି ଉଦାହରଣ ସ୍ୱରୂପ ଆପଣ ଅନ୍ୟଥା ନେବେ ନାହିଁ, ଆଜି ଯେତେବେଳେ ହଜାର ହଜାର ସଂଖ୍ୟାରେ ଚାଷୀ ବିଭିନ୍ନ ଟ୍ରାକ୍ଟରରେ ଧାନ ଲୋଡ଼ କରି ଗାଡ଼ି ମଟରରେ ଆସୁଛନ୍ତି, ବିଭିନ୍ନ ଜାଗାରେ ତାଙ୍କୁ ଅବରୋଧ କରାଗଲା ଆଡମିନିଷ୍ଟ୍ରେସନ ତରଫରୁ। ଆମକୁ ପ୍ରତିଶ୍ରୁତି ଦିଆଯାଇଥିଲା ଯେ କୌଣସି ଜାଗାରେ ଅବରୋଧ କ୍ରିଏଟ୍ କରାଯିବ ନାହିଁ ବୋଲି। ଆମର ହଜାର ହଜାର ସଂଖ୍ୟାରେ ଚାଷୀ ପହଞ୍ଚି ପାରିଲେ ନାହିଁ, ହଇରାଣ ହେଇକରି ପଡ଼ିଛନ୍ତି। ଏଇଟା ହେଉଛି ସରକାରଙ୍କର ନୀତି। ତେଣୁ ଏସବୁର ପ୍ରତିବାଦ କରିକି ଆମେ ମହାମହିମ ରାଷ୍ଟ୍ରପତିଙ୍କୁ ଏକ ଦାବିପତ୍ର ଦେଉଛୁ। ଏଥିପାଇଁ ଦେଉଛୁ ଯେ ରାଜ୍ୟ ସରକାର ଓ କେନ୍ଦ୍ର ସରକାର ଚାଷୀର ବିଶ୍ୱାସ ତୁଟିଗଲାଣି। ତେଣୁ ମହାମହିମ ରାଷ୍ଟ୍ରପତି ସେ ସମ୍ବିଧାନର ରକ୍ଷକ, ଭାରତର ରକ୍ଷକ, ତାଙ୍କର ଦୃଷ୍ଟି ଆକର୍ଷଣ କରି ଆମେ ଦାବିପତ୍ର ଦେଉଛୁ। ଆପଣ ଅନୁରୋଧ କରୁଛୁ, ଆପଣ ଆମର ସ୍ମାରକପତ୍ର ବା ଦାବିପତ୍ରକୁ ମହାମହିମ ରାଷ୍ଟ୍ରପତିଙ୍କ ପାଖକୁ ପଠାଇବେ।
ଗ୍ରିଭାନ୍ସ ରେଜ୍ କରିଥିଲେ ଚାଷୀମାନଙ୍କୁ ନେଇକି। ତ ପ୍ରଥମ କଥା ତ ରହିଲା ଆମର ଯେଉଁ ପ୍ୟାଡି ରେଜିଷ୍ଟ୍ରେସନ ଚାଲିଛି ଚାଷୀମାନଙ୍କର ଅନଗୋଇଂ ଖରିଫ ସିଜନ୍ ଲାଗି, ତାକୁ ନେଇକି କିଛି ଡିମାଣ୍ଡ ଥିଲା କେମିତି ରେଜିଷ୍ଟ୍ରେସନ ଇଜି ହେଇପାରିବ। ତାକୁ ନେଇକି ଅଲରେଡ଼ି ରାଜ୍ୟ ସରକାର ତରଫରୁ ଗୋଟେ ରେଜଲ୍ୟୁସନ୍ ଜାରି ହେଇଯାଇଛି ସେଲ୍ଫ ଡିକ୍ଲାରେସନ୍ ଆଲାଉ କରିବା ପାଇଁ। ତ ସେଇଟା ମଧ୍ୟ ଫିଲ୍ଡରେ ଇମ୍ପ୍ଲିମେଣ୍ଟ ହେବାକୁ ଯାଉଛି। ତାର ସାଙ୍ଗରେ ମଧ୍ୟ ବିଭିନ୍ନ ଚାଷୀମାନଙ୍କର ପ୍ରସଙ୍ଗ ଥିଲା, ସେଇଟା ମଧ୍ୟ ମୋ ଜରିଆରୁ ମୁଁ ରାଜ୍ୟ ସରକାରଙ୍କୁ ଅବଗତ କରିବି। ଦେଖନ୍ତୁ, ଲ ଆଣ୍ଡ ଅର୍ଡ଼ର ପାଇଁ ଆମର ସବୁବେଳେ ଡେଭଲପମେଣ୍ଟ କରାହେଉଛି, ସେମିତି ଇଣ୍ଟେନସନାଲି କାହାର କିଛି ସେମିତି ନାହିଁ।
ବଟ୍ ଲ ଆଣ୍ଡ ଅର୍ଡ଼ର ପାଇଁ ପୋଲିସ ତାଙ୍କର ଯାହା ବି ଆକ୍ସନ୍ ନେଉଛନ୍ତି, ସେମାନେ ଗୁଡ୍ ଫେଥରେ ହିଁ। ଯେକୌଣସି ଅଭିଯୋଗ ସେମାନେ ଆମକୁ ଦେବେ, ତାର ଇନକ୍ୱାରି ଆମେ ନିହାତି କରିବୁ।